ନମସ୍କାର, ମୁଁ ଡାଏଟିସିଆନ୍ ନିହାରିକା। ଦେଖନ୍ତୁ, ଯେତେବେଳେ ଗୋଟେ ମା ଗର୍ଭବତୀ ହେଇଥାଏ, ଗର୍ଭଧାରଣ ସମୟରେ ତାକୁ ଯେତିକି ଡାଏଟ୍ ପ୍ଲାନ୍, ଯେତିକି କ୍ୟାଲୋରି, ପ୍ରୋଟିନ୍, ଫ୍ୟାଟ୍ ଦରକାର, ନ୍ୟୁଟ୍ରିଏଣ୍ଟ ଦରକାର, ସେ ଛୁଆକୁ ଜନ୍ମ ଦେଇ ସାରିଲା ପରେ ସେଟା ବଢି ଯାଇଥାଏ, ଯୋଉଟାକି ଆମେ ଲାକ୍ଟେସନ୍ ପିରିୟଡ଼ କହିଥାଉ, ଲାକ୍ଟେଟିଂ ମଦର କହିଥାଉ। ଯେତେବେଳେ ପ୍ରେଗନେନ୍ସିରେ ଜଣେ ଥାଏ, ତିନୋଟି ଯୋଉ ଟ୍ରାଇମଷ୍ଟାର ଅଛି, ତିନୋଟି ଟ୍ରାଇମଷ୍ଟାରରେ ଗୋଟେ ମାକୁ ପ୍ରପର ନ୍ୟୁଟ୍ରିଏଣ୍ଟ ନେବା ଉଚିତ। ପ୍ରତ୍ୟେକଟି ସମୟରେ ତାକୁ ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ। ସେ ନିଜ ପାଇଁ ଖାଇବା ଉଚିତ। ନିଜେ ଖାଇଲେ ତା ଛୁଆ ଖାଇପାରିବ। ସେମିତି ନୁହଁ ଯେ ଦି ଜଣଙ୍କ ପାଇଁ ତାକୁ ଖାଇବା ଉଚିତ। ସେ ନିଜେ ଠିକ ଭାବରେ ଯଦି ଖାଦ୍ୟପେୟ କଲା, ବହୁତ ସାରା ପ୍ରୋବ୍ଲେମ ହୁଏ, ବହୁତ ସାରା କମ୍ପ୍ଲିକେସନ ଦେଖାଯାଇଥାଏ, ଯେମିତିକି କନଷ୍ଟିପେସନ ହେଲା, ନଜିଆ ହେଲା, ତାପରେ ଆପଣଙ୍କର ହେଡ୍ ରିଲିଂ ହେଲା, ତାପରେ ଏସିଡିଟି ହେଲା। ଏଇସବୁ କମ୍ପ୍ଲିକେସନ ସହିତ ଜଣେ ପ୍ରେଗନେଣ୍ଟ ଲେଡି ନିଜ ଡାଏଟକୁ ପ୍ରପର ୱେରେ ମେଣ୍ଟେନ୍ କରିବା ଦରକାର। ଡାଏଟିସିଆନ ଏବଂ ଡକ୍ଟରଙ୍କ ପରାମର୍ଶ ନେଇକି ଠିକ ଆମାଉଣ୍ଟରେ ଗୋଟେ ବାଲାନ୍ସଡ ଡାଏଟ୍ ପ୍ଲାନ୍ ଖାଇବା ଦରକାର। ସେଥିରେ ଡାଏଟ୍ରେ କୌଣସି ମୁଁ ଖାଇଲେ ମୋଟା ହେଇଯିବି, ଏସବୁ ଭାବିବା ଉଚିତ ନୁହଁ। କାରଣ in general throughout the 6-9 ମନ୍ଥସରେ ଜଣେ ଗର୍ଭବତୀ ମହିଳା 12ରୁ 12.5 କେଜି ଭିତରେ ଗେନ୍, 12.5 କେଜି ଗେନ୍ କରିବା ଉଚିତ। ଯଦି ସେ ଟ୍ୱିନ୍ସ ଧାରଣ କରୁଛନ୍ତି, ଯଦି ଦୁଇଟି ପିଲା ରହୁଛି, ତାହେଲେ ସେ 15ରୁ 16 କେଜି ଭିତରେ ଗେନ୍ କରିପାରିବେ କିମ୍ବା 14 କେଜି ଭିତରେ ଗେନ୍ କରିପାରିବେ ତାଙ୍କର ନର୍ମାଲ ଆଇଡିଆଲ ବଡି ୱେଟ୍ରୁ। ଯଦି ଆପଣଙ୍କର ଓଜନ ବଢିକି ଅଛି, ତାହେଲେ ପ୍ରେଗନେନ୍ସି ପୂର୍ବରୁ ଆପଣ ଓଜନ କମେଇବା ଦରକାର, ନିଜର ନର୍ମାଲ ଆଇଡିଆଲ ବଡି ୱେଟ୍କୁ ଆଣିବା ଦରକାର। ଆଉ ପ୍ରେଗନେନ୍ସି ପରେ କାହିଁକି କମ୍ପ୍ଲିକେସନ ହଉଛି? ଆମେ ସାଙ୍ଗେ ସାଙ୍ଗେ ଛୁଆକୁ ସପ୍ଲିମେଣ୍ଟସ ଦେଇ ଦଉଛେ। ମା ସହିତ ଆଟାଚ୍ କରିକି ରଖିଲେ ଛୁଆର ମିଲ୍କ, ମାଙ୍କର ମିଲ୍କ ସିକ୍ରେସନ ହବ ଏବଂ ଛୁଆ ଖାଇପାରିବ। ମା ବହୁତ ହେଲ୍ଥ କନସିୟସ୍ ହେଇଯାଉଛି, ଯଦି ମୁଁ ଖାଇବି ମୋଟା ହେଇଯିବି, ବେଶୀ ମୋଟା ହେଇଗଲେ ୱେଟ୍ କମିବନି। ବହୁତ ଜଣଙ୍କର ସିଜରିଆନ କହୁଛନ୍ତି, ସିଜରିଆନ କିମ୍ବା ନର୍ମାଲ ଡେଲିଭରି ପରେ ବି ବେଲି ଫ୍ୟାଟ୍ କମୁନି। ସେଥିପାଇଁ ମା ବ୍ୟସ୍ତ ହେଇକି ଛୁଆକୁ ବ୍ରେଷ୍ଟ ଫିଡିଂ ନ କରେଇକି ସେ ୱେଟ୍ ରିଡକ୍ସନ କରିବା ପାଇଁ ଧାଉଁଛି। ତ ସବୁବେଳେ ମୁଁ ମୋ କ୍ଲାଏଣ୍ଟ ମାନଙ୍କୁ କୁହେ, ଏବେ ବି ଆପଣମାନଙ୍କୁ କହୁଛି ଯେ ପ୍ରତିଟି ଛୁଆ ସେ ବର୍ଷଟିଏ ହବା ଯାଏ ତାକୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରାନ୍ତୁ। ଆପଣଙ୍କ ଛୁଆକୁ ଯଦି ଆପଣ ପ୍ରପର ନ୍ୟୁଟ୍ରିଏଣ୍ଟ ଦେବେ, ଆପଣଙ୍କୁ ଲେଟର ଷ୍ଟେଜରେ କୌଣସି ଇମ୍ୟୁନିଟି ସପ୍ଲିମେଣ୍ଟ ଦରକାର ପଡ଼ିବ ନାହିଁ। ମା କ୍ଷୀରରେ ଯେତିକି ଇମ୍ୟୁନିଟି ଅଛି, ଆପଣଙ୍କୁ କୋଉଠି ମିଳିବ ନାହିଁ। ଫାର୍ଷ୍ଟ ଯୋଉଟା ଆମର ମିଲ୍କ ରହୁଛି, କୋଲୋଷ୍ଟ୍ରମ୍, ତାକୁ ଦିଅନ୍ତୁ। ମିଲ୍କ ତାଙ୍କୁ ଯେତେବେଳେ ଖୁଆଉଛନ୍ତି, ଫୋର୍ ମିଲ୍, ହିଣ୍ଡ ମିଲ୍କ ଯୋଉଟା ରହୁଛି, ଫାର୍ଷ୍ଟ ମିଲ୍କଟା ତାକୁ କେବେ ସାଙ୍ଗେ ସାଙ୍ଗେ ଖୁଆଇଲା ବେଳେ ହଠାତ୍ ଛାଡ଼ି ଦିଅନ୍ତୁନି। ପ୍ରପର ବ୍ରେଷ୍ଟ ଫିଡିଂ, ପ୍ରପର ଆମାଉଣ୍ଟରେ ତାକୁ ପ୍ରପର ମିଲ୍କଟା ଦିଅନ୍ତୁ। ଯଦି ଆପଣଙ୍କର ମିଲ୍କ ସିକ୍ରେସନ ହଉନି, ଆପଣ ଯୋଉ ଗୋନ୍ଦ ଗୋଟେ ମିଳୁଛି, ଗୋନ୍ଦ କାତିରା, ନହେଲେ ଆପଣଙ୍କର ରସୁଣ, ଏସବୁ ନିଜର, ଏଥିରେ ଗାଲାକ୍ଟୋଗୋଗୋଜ ଅଛି, ଏସବୁ ଯୋଉଟା କି ମିଲ୍କ ସିକ୍ରେସନରେ ହେଲ୍ପ କରେଇବ, ଏସବୁ ଜିନିଷ ନିଜ ଡାଏଟରେ ଆଡ୍ କରନ୍ତୁ। କୌଣସି ପ୍ରୋସେସ୍ଡ ଫୁଡ, ଜଙ୍କ ଫୁଡ, ବାହାର ଖାଦ୍ୟ ସେ ସମୟରେ ଖାଆନ୍ତୁ ନାହିଁ। ଆପଣ ଯାହା ଖାଇବେ, ମିଲ୍କ ହିସାବରେ ସିକ୍ରେଟ ହବ, ଛୁଆ ଖାଇବ। ୱେଟ୍ ଆପଣ ଧୀରେ ଧୀରେ କମେଇ ପାରିବେ ଛୁଆକୁ 6 ମାସ ବର୍ଷେ ହେଲା ପରେ ଡାଏଟ୍ କଣ୍ଟ୍ରୋଲ କରିକି। ଯେତେବେଳେ ଛୁଆ ବ୍ରେଷ୍ଟ ଫିଡିଂ କମି ଯାଉଛି, ଡାଏଟ୍ ପ୍ରପର ସେମିତି ନୁହେଁ ଯେ ସଡନଲି ଆପଣ ପାଞ୍ଚଟା ରୁଟିରୁ ଗୋଟେ ରୁଟିକୁ ପଳେଇ ଆସିବେ। ଖାଲି ଡାଏଟ୍ କଲେ ବି ହବନି, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡିବ। ଡକ୍ଟରଙ୍କ ପରାମର୍ଶ ନେଇକି, ଆପଣଙ୍କର କଣ୍ଡିସନ ଦେଖିକି ଏକ୍ସରସାଇଜ, ୟୋଗା ସହିତ ଆପଣ ୱେଟ୍ ରିଡ୍ୟୁସ୍ କରିପାରିବେ। ଆଣ୍ଡ ଆପଣ ଯଦି ପ୍ରପରଲି ଡାଏଟ୍ ଫଲୋ କରୁଥିବେ, ଛୁଆ ବି ଆପଣଙ୍କର ହେଲ୍ଦି ରହିବ। ଛୁଆ ହେଲ୍ଦି ଖାଦ୍ୟ ଖାଇଲେ ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଆପଣ ତାଙ୍କୁ ବୟସ ବଢିବା ସହିତ ବିଭିନ୍ନ ଡିଜିଜ୍ କଣ୍ଡିସନରୁ ଆପଣ ତାଙ୍କୁ ବଞ୍ଚେଇ ପାରିବେ। ୱାନ୍ ଇୟର ଯାଏ ଯେମିତି ମୁଁ କହିଲି କି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରାଇବା ଉଚିତ। ଆପଣ କ'ଣ ନେବେ? ଆପଣ ନିଜ ଡାଏଟ୍ରେ ପ୍ରୋଟିନ୍ର କ୍ୱାଣ୍ଟିଟିକୁ ବଢ଼େଇବେ, ଗୁଡ୍ ଫ୍ୟାଟ୍ ନେବେ। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଯଦି ନେଉଛନ୍ତି, ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବେ। ସପୋଜ ରୁଟି ଯଦି ଅଟାର ନେଉଛନ୍ତି, ତାକୁ ଆପଣ ମାଣ୍ଡିଆର ରୁଟି କିମ୍ବା ବାଜରାର ରୁଟି କରିକି ନେଇପାରିବେ, ଯୋଉଟାକି ଗ୍ଲୁଟେନ୍ ଫ୍ରି ହେଇଯିବ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରୁଟି ବି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, କିନ୍ତୁ ଏଇଟା ଗ୍ଲୁଟେନ୍ ଫ୍ରି ହେଇଯିବ ଆଉ ଆପଣଙ୍କୁ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ମିଳିବ, ବୁଝିପାରୁଛନ୍ତି? କ୍ୟାଲସିୟମ ମିଳିବ, ଆଇରନ୍ ମିଳିବ, ଲୋ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଇଯିବ ବାଜରା ଯଦି ଆପଣ ନେଉଛନ୍ତି। ତ ଏସବୁ ଜିନିଷ ଆପଣ ନିଜ ଡାଏଟ୍ରେ ସବଷ୍ଟିଚ୍ୟୁଟ୍ କରିବେ ଆଣ୍ଡ ପ୍ରପର ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବେ। ଭେଜିଟେବଲ୍ସ ବେଳେବେଳେ ଆମେ ଖାଇବା ପାଇଁ ଅରୁଚି କରିଥାଉ, କିନ୍ତୁ ଯଦି ଆପଣଙ୍କୁ ର ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତିକି କାକୁଡ଼ି ହେଲା, ଗାଜର ହେଲା, ପ୍ରେଗନେନ୍ସି ପୂର୍ବରୁ ଆପଣ ଯଦି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ସବୁବେଳେ ଆପଣ ଫଲିକ୍ ଏସିଡ୍ ରିଚ୍, ବିଟ୍ ରୁଟ୍ରେ ବହୁତ ମାତ୍ରାରେ ଫଲିକ୍ ଏସିଡ୍ ଆପଣଙ୍କୁ ମିଳିବ, ତ ବିଟ୍ ରୁଟ୍କୁ ନିଜ ଡାଏଟ୍ରେ ଆଡ୍ କରିବେ। ହିମୋଗ୍ଲୋବିନ୍, ଯଦି ଆପଣଙ୍କର ବ୍ଲଡ୍ ଲସ୍ ହେଇଛି, ତାପରେ ହିମୋଗ୍ଲୋବିନ୍ ଆପଣଙ୍କର କମ୍ ହେଇଯାଇଥିବ, ହିମୋଗ୍ଲୋବିନ୍କୁ ବଢ଼େଇବା ପାଇଁ ଆଇରନ୍ ଯୁକ୍ତ ଆପଣ ଖାଇବେ। ଉଷୁନା ଚାଉଳ ଖାଇପାରିବେ ଆପଣ, ନାଲିର ଆମର ଯେଉଁ ଚୁଡ଼ା ଖାଇପାରିବେ ଆପଣ, ଚୁନା ମାଛ ଖାଇପାରିବେ, ଆପଣ ଖଜୁରୀ ଖାଇପାରିବେ, ଗୁଡ଼ ନିଜ ଡାଏଟ୍ରେ ଆଡ୍ କରିପାରିବେ। ଯେମିତି ମୁଁ ଗୋନ୍ଦ କତିରା ଆଉ ସ୍ପେସିଫିକାଲି ଗୋନ୍ଦ କତିରା ଆଉ ଆମର ଯେଉଁ ରସୁଣ ରହିଛି, ତାକୁ ନିଜ ଡାଏଟ୍ରେ ଆଡ୍ କରିବେ, ଯେଉଁଟାକି ମିଲ୍କ ସିକ୍ରେସନରେ ଆପଣଙ୍କୁ ହେଲ୍ପ କରିବ। ତ ଏଇସବୁ ଆପଣ ନିଜ ଡାଏଟ୍ରେ ଆଡ୍ କରିବେ। ଛୁଆ କ୍ଷୀର ଧୀରେ ଧୀରେ ଛାଡ଼ିଲା ପରେ, ବର୍ଷେ କିମ୍ବା 6 ମାସ ପରେ ଆପଣ ନିଜ କ୍ୟାଲୋରି ଇନଟେକ୍କୁ କମେଇକି, ବେଳେବେଳେ ବହୁତ ମାଆଙ୍କୁ ଭୋକ ବି ଲାଗେ ବ୍ରେଷ୍ଟ ଫିଡିଂ କରିଲା ସମୟରେ, ସେମାନେ ଏକ୍ସେସ୍ ଓଭର ଇଟିଂ କରିଦିଅନ୍ତି। ଓଭର ଇଟିଂ କେବେ ବି କରିବେ ନାହିଁ। ଯେତିକି ଆପଣଙ୍କୁ କ୍ୱାଣ୍ଟିଟିର ଖାଦ୍ୟ ଦରକାର, ଯେତିକି ପରିମାଣରେ ଆପଣ ଖାଉଛନ୍ତି, ସେତିକି ଖାଆନ୍ତୁ। ସବୁବେଳେ ଗୋଟେ ଲିମିଟରେ ଖାଆନ୍ତୁ। ଓଭର କନଜମ୍ପସନ୍ ଅଫ୍ ଫୁଡ୍ କରନ୍ତୁ ନାହିଁ। ଓଭର କନଜମ୍ପସନ୍ କଲେ ଯେତିକି ୱେଟ୍ ବଢ଼ିଥିବ, ଆହୁରି ୱେଟ୍ ବଢ଼ିଯିବ, ଯୋଉଟାକି ମା ମାନେ ବେଳେବେଳେ ଭୁଲ କରିଥାନ୍ତି। ଆଉ ଏକ୍ସରସାଇଜ ନିୟମିତ ଡକ୍ଟରଙ୍କ ପରାମର୍ଶ ନେଇକି କରନ୍ତୁ। ଦେଖନ୍ତୁ, ବହୁତ ସାରା ମିଥ୍ ରହିଛି କି ଏଇଟା ଖାଇଲେ, ଖଟା ଜିନିଷ ଖାଇଲେ ଏଇଆ ହବ, ଏଇ ଜିନିଷ ଖାଇଲେ ଏଇଆ ହବ। ଆପଣ ବେସିକାଲି ଜଣେ ମା ସବୁବେଳେ ଫ୍ରେଶ ଖାଦ୍ୟ ଖାଇବା ଉଚିତ। ଫ୍ରେଶ ପନିପରିବା, ଭେଜିଟେବଲ୍ସ, ଫ୍ରୁଟ୍ସ। ଯଦି କର୍ଡ ଖାଉଛନ୍ତି, ତାହେଲେ ଫ୍ରେଶ କର୍ଡ, ଫ୍ରିଜରେ ରଖା ହେଇନଥିବ, ଫ୍ରେଶ ଘରେ ତିଆରି ହେଇଥିବ, ଏସବୁ ଜିନିଷ ଆପଣ ଖାଇପାରିବେ। କ୍ଷୀର ଖାଇପାରିବେ, ପ୍ରୋଟିନ୍ ଜାତୀୟ ଜିନିଷ, ଅଣ୍ଡା ସିଝା ଖାଇପାରିବେ ଏବଂ ନନଭେଜ ଖାଇଲେ ମାଛ, ଚୁନା ମାଛ ଏସବୁ ଜିନିଷ ଖାଇପାରିବେ। ଟିକେ ଅଏଲ, ମସଲା, ତେଲ, ରାଗ ଏସବୁ ଜିନିଷ ନିଜ ଡାଏଟରୁ ଆଭଏଡ କରନ୍ତୁ। ଏକ୍ସେସ୍ ମିଠା, ଏକ୍ସେସ୍ ଲୁଣ, କୌଣସି ଏକ୍ସେସ୍ ସବୁ ଖାଦ୍ୟ ଏକ୍ସେସ୍ କ୍ୱାଣ୍ଟିଟିରେ ଖାଆନ୍ତୁ ନାହିଁ। ମଡରେସନ, କମ୍ ଆଉ ମଡରେଟ୍ ଆମାଉଣ୍ଟରେ ଖାଆନ୍ତୁ ଏବଂ ଯାହା ବି ଖାଉଛନ୍ତି ପ୍ରପରଲି ଚ୍ୟୁ କରିକି ଖାଆନ୍ତୁ। ଏମିତି ତରତର ହେଇକି ବେଳେବେଳେ ଛୁଆକୁ କ୍ଷୀର ଖୁଆଇବାର ଥାଏ, ମା ମାନେ ଖାଦ୍ୟକୁ ଚୋବାନ୍ତିନି ପ୍ରପରଲି। ତ ପ୍ରପରଲି ଟାଇମ୍ ଦେଇକି, ଯଦି ସମୟ ବି ନ ହଉଛି, ଟିକେ ଧ୍ୟାନ ରଖନ୍ତୁ କେମିତି ଖାଦ୍ୟଟା ପ୍ରପରଲି ଆପଣ ଚ୍ୟୁ କରିକି ଖାଇପାରିବେ। ଜଣେ ଜଣେ ସଡନଲି ପ୍ରେଗନେନ୍ସି ତାଙ୍କର ପ୍ଲାନ୍ ହେଇଯାଏ କିମ୍ବା ଜଣେ ଜଣେ ପ୍ଲାନ୍ କରିକି ପ୍ରେଗନେନ୍ସି କରନ୍ତି। ସେଥିପାଇଁ ଯେତେବେଳେ ଡକ୍ଟରଙ୍କ ପାଖକୁ ବି ଆପଣ ଯିବେ, ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଡକ୍ଟର ସବୁବେଳେ ଆପଣଙ୍କର ବ୍ଲଡ ଚେକଅପ୍ କରିବେ, ଆପଣଙ୍କ ଶରୀରରେ କୋଉ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଅଛି। ଯଦି ଭାଇଟାମିନ୍ ଡି ଡେଫିସିଏନ୍ସି ଅଛି, ଯଦି ଆପଣଙ୍କୁ ଥାଇରଏଡ୍ ଅଛି, ହେୟାର ଫଲ୍ ତ ଅଲରେଡି ହଉଥିବ, ତାକୁ ଚେକ୍ କରିକି ଯଦି ଆପଣ ପ୍ରେଗନେଣ୍ଟ ହଉଛନ୍ତି, ତାହେଲେ ଏଇସବୁର ଅସୁବିଧା ଆପଣଙ୍କୁ ବେଶୀ ଦେଖାଦେବ ନାହିଁ। ତ ସେଥିପାଇଁ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କମ୍ପ୍ଲିଟ୍ ବ୍ଲଡ ଚେକଅପ୍ ବାପାଙ୍କର, ମାଙ୍କର କରାନ୍ତୁ। କ'ଣ ଡେଫିସିଏନ୍ସି ରହିଛି ତା ଉପରେ ୱାର୍କଆଉଟ୍ କରନ୍ତୁ। ଏମିତି ନୁହଁ ଯେ ପ୍ରେଗନେନ୍ସି ଆପଣ ଗୋଟେ ନର୍ମାଲ ୱେରେ ଆପଣ ନେଇଯାଉଛନ୍ତି, ଯୋଉଟାକି ଆପଣଙ୍କ ଛୁଆ ଉପରେ ଆଉ ଆପଣଙ୍କ ଉପରେ ବହୁତ ପ୍ରଭାବ, ନେଗେଟିଭ ପ୍ରଭାବ ପକାଉଛି। ତ ଆପଣ ଦି ଜଣଙ୍କର ବ୍ଲଡ ଚେକ୍ କରାନ୍ତୁ, କ'ଣ ପାରାମିଟର୍ସ କମ୍ ରହୁଛି ତାକୁ ମନିଟର କରନ୍ତୁ। ତାର ରିଚ୍ ମୋ ପାଖକୁ ଯୋଉ ବି ଡାଏଟ୍ ପ୍ଲାନ୍ ପାଇଁ ଆସନ୍ତି, ସବୁବେଳେ ମୁଁ ତାଙ୍କୁ ସଜେସନ ଦିଏ, ଆପଣଙ୍କର କ'ଣ ଡେଫିସିଏନ୍ସି ରହିଛି, ଫଲିକ୍ ଏସିଡ୍ କମ୍ ରହୁଛି କିମ୍ବା ଭାଇଟାମିନ୍ B12 deficiency ରହିଛି କିମ୍ବା ଡି ଡେଫିସିଏନ୍ସି ରହିଛି କ'ଣ, କିମ୍ବା ଆଇରନ୍, ହିମୋଗ୍ଲୋବିନ୍ କମ୍ ରହୁଛି, କ'ଣ ପାଇଁ ହେୟାର ଫଲ୍ ହେଉଛି। ହେୟାର ଫଲ୍ ଖାଲି ଖାଦ୍ୟରୁ ବି ହୁଏନି, ଶରୀରରେ ଡେଫିସିଏନ୍ସି ଥିଲେ ବି ଆପଣଙ୍କର ହେୟାର ଫଲ୍ ହବ। ତ ସେଇଟା ଫାଇଣ୍ଡ ଆଉଟ୍ କରନ୍ତୁ, ସେଇ ହିସାବରେ ଡାଏଟ୍ ପ୍ଲାନ୍କୁ ଆପଣ ୱାର୍କଆଉଟ୍ କରନ୍ତୁ। ତାପରେ ପ୍ରେଗନେନ୍ସି ପରେ ଯଦି ହେୟାର ଫଲ୍ ତାପରେ ବି ହେଉଛି, ଡକ୍ଟରଙ୍କ ପରାମର୍ଶ ନେଇକି ତା ପାଇଁ ମେଡିସିନ ନିଅନ୍ତୁ କିମ୍ବା ଡାଏଟ୍ରେ ମଡିଫାଏ କରନ୍ତୁ। ଶାଗ ଖାଇପାରିବେ, ବାୟୋଟିନ୍ ରିଚ୍ ଯୁକ୍ତ ଖାଦ୍ୟ ଯେମିତିକି ପମ୍ପକିନ୍ ସିଡ୍କୁ ସୋକ୍ କରିକି ଖାଇପାରିବେ, ଅଣ୍ଡାର କେଶର ଖାଇପାରିବେ। ଏଗୁଡ଼ା ଆପଣଙ୍କୁ ହେୟାର ଫଲ୍ରୁ ପ୍ରିଭେଣ୍ଟ କରିବ, ବଟ୍ ଟିକେ ଟାଇମ୍ ଲାଗିବ। ତ ପ୍ରେଗନେନ୍ସି ହେଉଛି ଗୋଟେ ବହୁତ କ୍ରୁସିଆଲ ଟାଇମ୍ ଗୋଟେ ସ୍ତ୍ରୀ ଲୋକ, ଗୋଟେ ମହିଳା ପାଇଁ ଏବଂ ଲାକ୍ଟେସନ ସେଟା ଆହୁରି ଇମ୍ପୋର୍ଟାଣ୍ଟ ସମୟ। ତ ଆପଣମାନଙ୍କୁ ମୋର ଅନୁରୋଧ, ମୁଁ ଯାହା ସବୁ ପଏଣ୍ଟ କହିଲି, ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ଆପଣ ଯଦି ପାଳନ କରିବେ, ମନିଟର କରିବେ, ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ହିଁ ଆପଣ ଗୋଟେ ସୁସ୍ଥ ମା ହେଇପାରିବେ, ଆପଣ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବେ ଏବଂ ଗୋଟେ ସୁସ୍ଥ ଛୁଆକୁ ବଢେଇ ପାରିବେ। ସବୁବେଳେ ସର୍ଟ ଟର୍ମ ଡାଏଟ୍ ପ୍ଲାନ୍, ସବୁବେଳେ ଜଲ୍ଦି ଜଲ୍ଦି ଫଲୋ କରିକି ଜଲ୍ଦି ଜଲ୍ଦି ୱେଟ୍ ରିଡକ୍ସନ କରିଦେବା, ସେମିତି ଭାବନ୍ତୁ ନାହିଁ। ଛୁଆକୁ ପ୍ରତ୍ୟେକଟି ସମୟ ଦିଅନ୍ତୁ, ଛୁଆ କଥା ଭାବନ୍ତୁ, ତାକୁ ବ୍ରେଷ୍ଟ ଫିଡିଂ କରାନ୍ତୁ। ତାକୁ ଯେତିକି ନ୍ୟୁଟ୍ରିଏଣ୍ଟ ଆପଣଙ୍କ ବ୍ରେଷ୍ଟ ଫିଡିଂରୁ, ବ୍ରେଷ୍ଟ ମିଲ୍କରୁ ମିଳିବାର ଅଛି, ସେଇଟା ଉପରେ ଦେଖନ୍ତୁ, ଦୃଷ୍ଟି ଦିଅନ୍ତୁ ଆଉ ନିଜର ଶରୀର ଯତ୍ନ ନେବା ସହିତ ଛୁଆର ବି ରଖନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।